ତ ଏବେ ଏବେ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ଆକାଉଣ୍ଟ ଖାଲି ଥିଲେ ବି ଆପଣ ଉଠାଇ ପାରିବେ 10,000 ଟଙ୍କା। କ'ଣ ଆସିଛି ଅପଡେଟ୍, ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟରେ ଟଙ୍କା ନାହିଁ ଓ ଆପଣଙ୍କୁ ଅଚାନକ ଟଙ୍କା ଆବଶ୍ୟକ, ତେବେ ଏହି ସ୍କିମ୍ ଆପଣଙ୍କ କାମରେ ଆସିପାରିବ। ଆମେ କହୁଛୁ ପିଏମ୍ ଜନଧନ ଯୋଜନା କଥା। ଏହି ସ୍କିମ୍ ମାଧ୍ୟମରେ ଆପଣ ଅନେକ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଆକାଉଣ୍ଟରେ ଟଙ୍କା ନଥିଲେ ଆପଣ ଟଙ୍କା ମଧ୍ୟ ଉଠାଇ ପାରିବେ। ଏହି ଯୋଜନାରେ ଜଣେ ବ୍ୟକ୍ତି ଜିରୋ ବାଲାନ୍ସରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେଣୁ ନିଶ୍ଚିନ୍ତରେ ଏହି ଯୋଜନାରେ ଆପଣ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାରେ ବ୍ୟାଙ୍କରେ ଖାତା ଖୋଲିଲେ ମାସ ଶେଷରେ ଆପଣଙ୍କ ବ୍ୟାଙ୍କରେ ଜିରୋ ବାଲାନ୍ସ ରହିଥିଲେ ସୁଦ୍ଧା ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ଲାଗିବ ନାହିଁ। ଏହି ସ୍କିମ୍ରେ ବୀମା ସମେତ ଅନେକ ସୁବିଧା ମଧ୍ୟ ମିଳିପାରିବ। ଏହିଭଳି ସେଭିଂ ଆକାଉଣ୍ଟ ଦ୍ୱାରା ବୀମା ଓ ପେନସନ୍ ସୁବିଧା ମଧ୍ୟ ମିଳିବ। ଖାଲି ସେତିକି ନୁହେଁ, ତା ସହିତ ଆକାଉଣ୍ଟରେ ଟଙ୍କା ନଥିଲେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ମିଳିପାରିବ। ଏହାକୁ ଆପଣ ଏକ କମ୍ ସମୟ ଅବଧିର ଲୋନ୍ ବୋଲି କହିପାରିବେ। ଯଦି ଆପଣ ଏହି ଆକାଉଣ୍ଟର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ 6 ମାସ ପୁରୁଣା ହୋଇଥିବା ଆବଶ୍ୟକ। ଯଦି 6 ମାସ ପୁରୁଣା ହୋଇନଥାଏ, ତେବେ କେବଳ 2000 ଟଙ୍କା ଓଭରଡ୍ରାଫ୍ଟ ମିଳିପାରିବ। ଯଦି ଆପଣ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ରହିବା ନିହାତି ଆବଶ୍ୟକ ରହିଛି। ଖାଲି ସେତିକି ନୁହେଁ, 10 ବର୍ଷରୁ ଅଧିକ କିଶୋର ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଖୋଲିବା ଦ୍ୱାରା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଓ 30,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ସୁବିଧା ମଧ୍ୟ ମିଳିପାରିବ। ଯେକୌଣସି ବ୍ୟାଙ୍କରେ ଆପଣ ଚାହିଁଲେ ଏହି ଯୋଜନା ନାଁ କହି ଜନଧନ ଆକାଉଣ୍ଟରେ ଆକାଉଣ୍ଟ ଖୋଲିପାରିବେ ଆଉ ଆକାଉଣ୍ଟ ଖୋଲି ଏଟିଏମ୍ କାର୍ଡ଼ର ମଧ୍ୟ ସୁବିଧା ପାଇପାରିବେ।